ତମେ ବି ତ ଆସିବା କଥା ନା। ଏଇଟା ଏବେ ମୋ ସ୍ୱାମୀଙ୍କ ପାଇଁ ବ୍ରେଡ଼୍ ବନଉଛି, ଦେଖନ୍ତୁ। ଆଉ ଏଇଠି ମୋର ଚାଏ, ବ୍ରେଡ଼୍ ଆଉ ଜାମ୍ ଆଜି ଖାଇକି ଯିବେ ଛୋଟ ପିଲା ଭଳିଆ ହେଲା। ଆଉ ଆଜି ଗୋଟେ ଜିନିଷ ଆଣିଛି, ଦେଖନ୍ତୁ, ଜାମ୍ ଆଉ ବ୍ରେଡ଼୍ ଜାମ୍ ସେଇଟା ଟିକେ ବନେଇ ଦେଉଛି, ତ ଖାଇଦେଇକି ପଳେଇବେ। ଆଉ ଏଇଠି ମୁଁ ଆଣିଛି ଆଜି ମଟନ୍ ଟିକେ ନାକୁ, ମାନେ ଆମ ହଜବେଣ୍ଡ ୱାଇଫ୍ ତ ଯେହେତୁ ଦୁଇ ଜଣ, ତ ମଟନ୍ ଟିକେ ଆଣିଛି। ତ ଚାଲନ୍ତୁ, ମୁଁ ଆଜି ଯାହା ଯାହା ବି ଆପଣମାନଙ୍କ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। Hello, hi, good morning, welcome to our channel Mr. and Mrs. Akashmita. ତ ଆଉ ଗୋଟେ ନୂଆ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ଆଜି ହେଉଛି ସଣ୍ଡେ, ତ ବହୁତ ଦିନ ପରେ ଆଜି ଆପଣମାନଙ୍କ ସହିତ ଭିଡ଼ିଓ ନେଇକି ଆସିଛି। I think last Sunday ମୁଁ ଭିଡ଼ିଓ ବନେଇଥିଲି, ତାପରେ ମୁଁ ଆଉ ବନେଇନି। କ'ଣ ପାଇଁ ନା ଟିକେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ମୁଁ ଆଉ ବନେଇନି। ତ ଆଜି ମୁଁ ଆପଣମାନଙ୍କ ସହିତ କିଛି ରେସିପି ସେୟାର କରିବି ଆଉ ଯାହା ବି ଡେଲି ରୋଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଡେଲି ରୋଟିନ୍। ମର୍ଣ୍ଣିଂର ଫାର୍ଷ୍ଟ ଚାହା ତ ନିହାତି ଦରକାର, ଯେହେତୁ ଭଉଣୀ ବି ଆସୁଛି, ତା ପାଇଁ ବି ଚାଏ। ନେ ଚା ନେ। ଚା ଅଛି, ନେ ଚାय ପିଇଲେ। ଭାତ ଯେହେତୁ ଚାଉଳ ଟିକେ ଟାଇମ୍ ଲାଗୁଛି, ସେଥିପାଇଁ ଯେତେବେଳେ ପାଣି ବସାଉଛି ସେତେବେଳକୁ ହିଁ ଚାଉଳଟା ପକାଇ ଦେଉଛି। କ'ଣ ଭାସୁଛି ତ ଏଇଟା ବସିଛି ଭାତ। ଆଗ ଚାହା ଟିକେ ପିଇଦେବା, ତାପରେ ଯାଇକି ଯାହା କରିବା। ଦେଖନ୍ତୁ, ମଟନ୍ଟା ଆସିଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ କେବେ ମଟନ୍ ରୋଷେଇ କରିନି, ବଟ୍ କରିବା, ଦେଖିବା କେମିତି ଲାଗୁଛି ଆଉ ଭଲ ହେଉଛି କି ନାହିଁ। ଆପଣମାନେ ଦେଖିକି କହିବେ। ଯେଉଁମାନେ ବନଉଥିବେ ସେମାନେ ବନଉଥିବେ, ବଟ୍ ମୁଁ କେବେ ବନେଇନି ଆଜି ଯାଏଁ। ହେଇଗଲା, ଗରମା ଗରମ ଭାତ ବନେଇଦେଲି, ଅରୁଆ ଭାତ। ଆଉ ମଟନ୍ କରିନି, ସେମିତି ରଖିଛି, ତାକୁ ଟିକେ ଧୁଆ ଧୁଇ ଭଲସେ କରି କରିବି। ଆଉ ଏଠି ଡାଲି ସିଝା ବସେଇ ଦେଇଛି, କାହିଁକିନା ଆନିଆ ତ ଖାଇବ, ତ ତା'ର ସବୁ ଫ୍ରୁଟ୍ସ ପଡ଼ିକି, ସବୁ ଭେଜିଟେବୁଲ୍ ପଡ଼ିକି ଅଛି। ସିଝିଗଲା ପରେ ତାକୁ କାଢ଼ିକି ଏଇଟା ମାଜିଲା ପରେ ହିଁ ବସେଇବି। ଏଇଟାରେ ବସେଇଛି ମୁଁ ଚାହା ଟିକେ ପିଇବି। ଚାହା ପିଇବି ପିଇବି କହିକି ପିଇପାରୁନି। ଚାହା ଟିକେ ପିଇବି, ଛାଣିଥିଲି ତ ପିଇନଥିଲି, ସେଥିପାଇଁ ଆଉ ଥରେ ଟିକେ ବସେଇକି ଫୁଟେଇ ଦେଉଛି, ପିଇଦେବା। ତାପରେ ଯାଇକି ଦେଖନ୍ତୁ କେତେ ବାସନ ପଡ଼ିଛି, ବାସନ ଯାକ ବି ଧୋଇବାର ଅଛି। ଆନ୍ୟାର ଖିଆପିଆ ସରିଛି, ତାକୁ ଟିକେ ତେଲ ମସାଜ କରିଦେବା। ଅଏଲ୍ ମସାଜ ହେଇଗଲା ପରେ ସବୁ ବାସନ ଧୋଇବା। କିଚେନ୍ର ପୁରା ହାଲତ ଦେଖନ୍ତୁ, ଏପଟରୁ ସେପଟ ଯାଏଁ ପୁରା କେମିତି ହେଇକି ପଡ଼ିଛି। ତ ମୁଁ ଆପଣମାନଙ୍କୁ ଦେଖେଇଦେବି କିଚେନ୍ର ହାଲତ ତାପରେ କେମିତି କ'ଣ। ଏଇଟା ବାଇଗଣ ମୁଁ ନେଇ ଆସିଯାଇଛି। ଆକ୍ଚୁଆଲି ଦହି ବାଇଗଣ ବି କରିବାର ଥିଲା, କରିନଥିଲି, ତ ଦହି ବାଇଗଣ ବି ଟିକେ କରିଦେବା। ଏଇଟା ଦୁଇଟା ବାଇଗଣ କାଟିଦେବା ଚାଲନ୍ତୁ। କାଟିଦେଲା ପରେ ଦହିକୁ ଆଗ ଫେଣ୍ଟିକି ଭଲ ଭାବରେ ରଖିଦେବା। ବନେଇକି ରଖିଦେଇଛି ଦହି ବାଇଗଣ। ଦେଖନ୍ତୁ, ଦହି ବାଇଗଣରେ ମୋର ଯେହେତୁ ଭୃଷୁଙ୍ଗା ପତ୍ର ନଥିଲା, ସେଥିପାଇଁ ମୁଁ ପକାଇ ଦେଇଛି ଧନିଆ ପତ୍ର, ଟିକେ ବାସ୍ନା ହେବା ପାଇଁ ପକାଇ ଦେଇଛି। ଆଉ ଯେହେତୁ ଫ୍ରେଶ୍ ଧନିଆ ପତ୍ର ଆଣିଥିଲି, ପକାଇ ଦେଇଛି। ଆଉ ଏଇଠି ଆଳୁ କାଟିକି ରଖିଦେଇଛି। ତ ମଟନ୍ କରିବା ଯେହେତୁ ଚୋପା ଟିକେ ଥିଲେ ଭଲ ଲାଗିବ, ସେଥିପାଇଁ ଟିକେ କାଟିକି ରଖିଦେଇଛି। ଆଉ ଡାଲି ବି ହେଇଗଲା ଦେଖନ୍ତୁ। ତ ତାପରେ କରିବା। ଆଉ ଏପର୍ଯ୍ୟନ୍ତ ମୋର ବାସନ ଧୁଆ ହେଇପାରିଲାନି। କେତେ କାମ ଥାଉଛି ମାମାର ଦେଖୁଛ। ତ ଚାଲନ୍ତୁ ସବୁ କରିଦେବା, ତାପରେ କଥା ହେଉଛି। ଆଳୁକୁ ଭଲ ଭାବରେ ଧୋଇ ଦେଇଛି, ତାକୁ ଭାଜିଦେବା ଟିକେ ଭଲସେ। ତାପରେ ଯାଇକି ପ୍ରେସର୍ କୁକର୍ରେ ମସଲା ତ ବନେଇବା ପାଇଁ ଦେଖେଇଦେବି କ'ଣ କ'ଣ ମୁଁ ପକେଇବି, ତାପରେ ଯାଇକିନା ଯାହା କରିବା ପ୍ରୋସେସ୍। ତ ଏଇଟା ଭଲ ଭାବରେ ଫ୍ରାଏ ହେଇଯାଉ ଆଗ। ବସେଇ ଦେଇଛି ଏବେ ପ୍ରେସର୍ କୁକର୍କୁ। ତାପରେ ଏଇଠି ମସଲା ପାଇଁ ଅଲରେଡ଼ି କରିଛି, ତ ମସଲା ଟିକେ ମାରିଦେବା। ଏଇଟା ମସଲା ହେଇଗଲା। ଆଉ ଏଇଠି ଦେଖନ୍ତୁ, ଆଳୁ ଗୋଟେ ଗୋଟେ ଭାଜି ଦେଇଛି। ମଟର ଟିକେ ପକେଇବା, ଗ୍ରୀନ୍ ମଟର ବହୁତ ଟେଷ୍ଟ ଲାଗେ, ତ ଗ୍ରୀନ୍ ମଟର ଟିକେ ପକେଇବା। ଆଉ ପିଆଜ କାଟିକି ରଖିଦେଇଛି, ଟିକେ ଫ୍ରାଏ କରିଦେବା। ତ ଚାଲନ୍ତୁ ଆଗ ତେଲ ଟିକେ ପକେଇଦେବା ଆଗେ। ମଟନରୁ ତ ତେଲ ଆସିବ, ବେଶୀ ପକେଇବା ଦରକାର ନାହିଁ। ସ୍ଲାଇଟ୍ ଚିନି ଟିକେ ପକେଇଦେବା। ଚିନି ଟିକେ ପକେଇ ଦେଇଛି ଦେଖନ୍ତୁ।
ତାପରେ ଗୋଟା ମସଲା ଯଦି ଥିବ ଗୋଟା ମସଲା ପକାଇବେ, ନହେଲେ ସ୍କିପ୍ କରିପାରିବେ। ଗୋଟା ମସଲା ବି ମୁଁ ପକାଇ ଦେଇଛି। ଦେଖନ୍ତୁ, ଏଇଠି ଚିନିର କଲର୍ଟା ଦେଖନ୍ତୁ, କ୍ୟାରାମେଲ୍ ଆସିଗଲା। ପିଆଜ ପକାଇଦେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଛାଡ଼ିଦେବା। ମସଲାଟା ଦେଖନ୍ତୁ ହେଇଯାଇଛି, ମସଲା ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା ମସଲାଟିକୁ। ମସଲାଟା ଭଲ ଭାବରେ ହେଲା ଯେମିତି ମସଲାରୁ ତେଲ ବାହାରିବ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, କେଉଁଠୁ ଦେଖିନି, କିଛି କରିନି, ବଟ୍ କରୁଛି। ଆଉ ମସଲା ମୁଁ ପକେଇଛି ପିଆଜ, ଅଦା, ରସୁଣ ଆଉ ସବୁ ମସଲା ପକେଇ ଦେଇଛି। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସବୁ ପକେଇକି ଏମିତି କରିଦେଇଛି। ଲାଷ୍ଟକୁ ଗରମ ମସଲା ଅଛି, ପକେଇବା। ଆଉ ଏବେ ଏତିକି ପକେଇକିନା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ମୁଁ ସବୁବେଳେ ମସଲା ଏମିତି ହିଁ କରେ, ଅଦା, ପିଆଜ, ରସୁଣ ସହିତ ସବୁ ମସଲା ମିଶାଇ ଦିଏ, ତାକି ବହୁତ ଭଲ, ମାନେ ଭଲସେ ମିକ୍ସ ହେଇଯିବ, ମସଲା ବି ଏକା ସାଙ୍ଗରେ ହେଇଯିବ। ମସଲା ଟିକେ ଭଲସେ ହେବାକୁ ଛାଡ଼ିଦେବା, ତାପରେ ଦେଖିବା। ଫାର୍ଷ୍ଟ ଟାଇମ୍ ତ ବନାଉଛି, ଦେଖାଯାଉ କ'ଣ ହେଉଛି। ସେତିକି ଯେଉଁ ବାସନ ପଡ଼ିଛି, ଆଗ ବାସନଟାକୁ ସଫା କରିଦେବା, ତାପରେ ଯାଇକି ମଟନଟିକୁ ଭଲ ଭାବରେ ଧୋଇବା। ତ ବାସନ ଚାଲନ୍ତୁ ସଫା କରିନେବା ଆଗ। ବାସନ ଧୋଇକି ସଫା ହେଇଗଲା। ଏବେ ଟିକେ ମଟନ୍ ଦେଖିଦେବା କେମିତି ମସଲା ହେଇଛି। ତେଲ ତ ବାହାରି ଗଲାଣି ଅଲରେଡ଼ି। ଦେଖନ୍ତୁ, ମଟନ୍ ମାନେ ମସଲାରୁ ତେଲ ଅଲଗା ହେଇଗଲାଣି। ତ ଏବେ ଆଳୁ ଭାଜିକି ରଖିଥିବା, ସେଇଟା ପକାଇଦେବା। ମୁଁ ତ ଜାଣିନି, ବଟ୍ ସେଇଟା ହିଁ ପକାଇବା ସାୟଦ, ବଟ୍ ମୁଁ କରୁଛି ମୋ ଷ୍ଟାଇଲରେ। ଆଉ ଆଳୁ ଆଉ ଗ୍ରୀନ୍ ମଟର ପକାଇ ଦେଉଛି, ଏକା ସାଙ୍ଗରେ ଭାଜିଦେବା। ଦେଖନ୍ତୁ, ଏକା ସାଙ୍ଗରେ ପକାଇଦେଲି। ଆଉ ମୁଁ ଏଇଟା ପୁରା ଲୋ ଫ୍ଲେମ୍ରେ ହିଁ ରଖିଛି। ତ ଆଳୁ ଗ୍ରୀନ୍ ମଟର ଟିକେ ଭାଜିଦେଲା ପରେ ମଟନଟା ଧୋଇକିନା ପକାଇବା। ମଟନକୁ ଧୋଇବା ଚାଲନ୍ତୁ ଭଲ ଭାବରେ। ଚର୍ବି ଚର୍ବି ଖାଲି ଲାଗିଗଲା ହାତରେ। ଧୋଇଦେଲି ଭଲ ଭାବରେ, ଏବେ ପକାଇଦେବା। ତ ମୁଁ ଟିକେ ଘାଣ୍ଟି ଦିଏ ଆଗ ଭଲସେ। ଗୋଟେ ମିଟ୍ ମସଲା ପକାଇଦେଲି। ମିଟ୍ ମସଲା ପକାଇ ଟିକେ ଭଲ ଭାବରେ ଗୋଳେଇଦେବା। ସେଇଟାକୁ ହାଇ ଫ୍ଲେମ୍ରେ ଟିକେ ଭଲସେ କଷି ହେବାକୁ ଦେବା। ମୁଁ ଏଠି ମଟନ୍ଟି କଷିବାକୁ ଛାଡ଼ି ଦେଇଛି, ସେ କଷି ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଫ୍ଲେମ୍ଟା ହାଇ ଟିକେ କରିଦେଇଛି, ହେଇଗଲା ପରେ ଦେଖେଇବି ଆପଣମାନଙ୍କୁ। ଆଉ ଭଲ ଭାବରେ ଫୁଟିଗଲାଣି ଦେଖନ୍ତୁ। ତ ପାଣି ଦେଇ ଦେଇକିନା ତାକୁ ସିଝେଇଦେବା। ଆପଣ ଯଦି ଝୋଳ ରଖିବାକୁ ଇଚ୍ଛା ପାଣି ଦେବେ, ମୁଁ ଏତିକି ପାଣି ଦେଇକି ପ୍ରେସର୍ ଦେଇଦେଉଛି। ଝୋଳଟା ଦେଖନ୍ତୁ ହେଇଗଲା। ମୁଁ ଧନିଆ ପତ୍ର ଟିକେ ଆଉ ଗରମ ମସଲା ପତ୍ର ଆଉ ଗରମ ମସଲା ଟିକେ ପକାଇ ଦେଇଥିଲି। ତ ଏଇଟା ହେଇଗଲା। ସିଝିଛି କି ନାହିଁ ଟିକେ ଦେଖିବା। ମୁଁ ଆଉ ସିଝିବାଟା ଜାଣିନି କେମିତି ସିଝିଛି କି ନାହିଁ। ଫାର୍ଷ୍ଟ ଟାଇମ୍ ତ ବନେଇଛି, ବଟ୍ ଏତେ ସମୟ ଲାଗିଲା, ବାପରେ ବାପ, ବହୁତ ସମୟ ଲାଗିଲା। 1:41 ହେଲାଣି, ବଟ୍ ଚାଲିଛି ମୋର ରୋଷେଇ। ଏଇଟା ବହୁତ ଟାଇମ୍ ଲାଗେ। ଦେଖନ୍ତୁ, ମୋର ଗ୍ୟାସ୍ ବି ପୋଛିଦେଲି। ଏଇଟା କେମିତି ହେଇଥିଲା ଦେଖନ୍ତୁ, ପୁରା ସଫାସୁତୁରା କରିକି ରଖିଦେଲି, କାହିଁକିନା ଚର୍ଚ୍ଚ ଯିବାର ଅଛି। ତ ପୁରା କିଚେନ୍କୁ ସଫା କରିଦେଲି। ଏଇଘରେ ଫ୍ଲୋର୍ ଯାକ ତ ସବୁବେଳେ ମୁଁ ସଫା କରିଦିଏ ରୋଷେଇ ସରିଲା ପରେ। ଗ୍ୟାସ୍ ବି ପୋଛାପୋଛି କରିଦେଲି। ଏଇଟା ଖାଲି ବସିଛି, ଖାଲି ଗାଧେଇକି ଖାଇ ନେବା। ମୁଁ ଆଜି ଗାଧେଇନି, ତ ଗାଧେଇକି ଖାଇ ନେବା। ଆନିଆ ତାର ଟିଭି ଦେଖୁଛି। ସିଝି ଯାଇଛି ଆଳୁ ତ ସିଝି ଯାଇଛି, ମାଂସ ସିଝିଥିବ କି ନାହିଁ ମୁଁ ଜାଣିନି, ବଟ୍ ଦେଖିବା ଆଉ। ହଉ, ତ ଆଜିର ଲଞ୍ଚ ହେଉଛି ମଟନ୍ ତରକାରୀ ଆଉ ଦହି ବାଇଗଣ, ଭାତ, ଡାଲି, ଏତିକି ହିଁ କରିଦେଇଛି। ଦେଖିବା ଟାଇମ୍ ହେବ ଯଦି ସାଲାଡ଼ ଟିକେ କରିଦେବା। ଆଉ ତ ତାପରେ ଯାହା ଯାହା କରୁଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଦେଖିବେ। ଆଉ ଯେଉଁମାନେ ଏବେ ଯାଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please like, share and subscribe କରିଦିଅନ୍ତୁ।
ଏଇଠୁ ମୋର କାମ ଷ୍ଟାର୍ଟ ହେଇଗଲା। ସବୁ ଯାକ କାମ ସାରିକି ପୁଣି ଆଉ ଥରେ ଘର ଟିକେ ଝାଡ଼ୁ କରିଥିଲି, କାହିଁକିନା ସଣ୍ଡେ ଥିଲା। ତ ମୁଁ ଏଭ୍ରି ୱିକ୍ ମାନେ 2-3 ଡେଜ୍ ତ ପୋଛି ଦିଏ ୱିକଲି। ତ ସଣ୍ଡେ ଥିଲା ତ ଟିକେ ଘରଟାକୁ କ୍ଲିନ୍ କରିଦେବାର ଥିଲା, କାହିଁକିନା ସଫା କଲେ ହିଁ ଆନ୍ୟା ଯେହେତୁ ଏବେ ସବୁ ବିଷୟ ଟାଣି ଦେଉଛି, ସବୁ ବିଷୟ ଖେଳିବା ପାଇଁ ଇଚ୍ଛା କରୁଛି। କେତେବେଳେ କେମିତି ମୁଁ ତାକୁ ତଳେ ଗଦି ପକେଇକି ବି ବସେଇ ଦିଏ, କାଳେ କେଉଁଠି ଜର୍ମସ୍ ଯିବ ବୋଲେ ପିଜା, ଛୋଟ ଛୁଆ ତ ଇନଫେକ୍ସନ୍ ହେଇଯିବ। ତ ସେଥିପାଇଁ ସବୁବେଳେ ତଳଟାକୁ ପୋଛିବା ପାଇଁ ନିହାତି ଦରକାର। ଫ୍ଲୋର୍ କ୍ଲିନ୍ ରହିଲେ ପିଲାମାନଙ୍କୁ ଏତେ ଇନଫେକ୍ସନ୍ ହେବନି। ତ ଓଳାଓଳି ସାରିକିନା ମୁଁ ଏଇଠି ଘର ବି ପୋଛିଥିଲି। ସଣ୍ଡେ ଥିଲା, ଚର୍ଚ୍ଚ ବି ଯିବାର ଥିଲା। ଆଉ କେତେବେଳେ କାମ ସରିବ, ଏଇଠି ହେଇଯାଇଥିଲା 1:41 କି 2ଟା ପାଖାପାଖି ହେଇଯାଇଥିଲା କି କ'ଣ ଏମିତି। ଆଉ ସାଙ୍ଗେ ସାଙ୍ଗେ କାମ ସାରିଲି। ଆଉ ଏଇଟା ଆନ୍ୟା, ମୁଁ ଯଦି ଏମିତି କରୁଛି, ଆନ୍ୟା ଡରି ଯାଉଥିଲା। ଆନ୍ୟା ବେଡ଼୍ରେ ବସିଥିଲା, ମୋତେ ଅନଉଥିଲା ମୁଁ କ'ଣ କରୁଥିଲି ବୋଲି। ତ ସେଥିପାଇଁ ଆନ୍ୟା ଦେଖି ଦେଖି ହସୁଥିଲା। ମୁଁ ତାକୁ ତା ସହିତ ଟିକେ ଖେଳୁଥିଲି। ଆଉ ଏଇଟା ଯେତେବେଳେ ସାଉଣ୍ଡ ହେଉଥିଲା, ସେ ଡରି ଯାଉଥିଲା। ଯେଉଁମାନେ ୟୁଜ୍ କରୁଥିବେ ଜାଣୁଥିବେ, ଟିକେ ନାକୁ ଯେତେବେଳେ ଇଏ ହୁଏ, ସାଉଣ୍ଡ ହୁଏ। ତ ଏମିତି ହିଁ କାମ ମୋର ସଣ୍ଡେ ଏକଲା ରହୁଛି ଆନ୍ୟା ସହିତ, ତ ଆନ୍ୟାର ବି କାମ କରିବାକୁ ପଡ଼ୁଛି। ଏଇଠି ଦେଖନ୍ତୁ, କାନ୍ଦୁଥିଲା ସେ କେମିତି। ଆଉ କାନ୍ଦିବାରୁ ମୁଁ ତାକୁ କହୁଥିଲି, "ମାମା କାନ୍ଦନି, ମାମା କାନ୍ଦନି, ଆସ।" ତ ମୋର ହାତ ଯେହେତୁ ଅସନା ହେଇଥିଲା, ତ ମୁଁ ତ ତାକୁ ଧରିପାରିବିନି। ଆଉ ସେଥିପାଇଁ କହି ତାକୁ ଟିକେ ଖେଳୁଥିଲି। ଦେନ୍ ଟିଭି ଲଗେଇ ଦେଇଥିଲି, ସେ ଖେଳୁଥିଲା ବେଡ଼୍ରେ। ତାକୁ ଖେଳନା ଦେଇଦେଲେ ସେ ଖେଳେ, ବଟ୍ ମୋ ଥ୍ରୁ ବେଡ଼୍ରେ ଗଳି ବି ଯାଇଥିଲା। ସେଥିପାଇଁ ମୁଁ ଏକଲା ତାକୁ କେବେ ଛାଡ଼େନି, ଛୋଟ ଛୁଆ ତ। ମୋର ସଫା ହେଇଗଲା ଫ୍ଲୋର୍।
ଗାଧେଇ ପାଧେଇ ପଳେଇ ଆସିଲି। ଆନ୍ୟାକୁ ବି ରେଡ଼ି କରିଦେଇଛି। ଦେଖନ୍ତୁ, ଆନ୍ୟା ରେଡ଼ି ହେଇକି ବସିଛି। ତ ଆନ୍ୟାର ମୋର ରେଡ଼ି ହେଇକିନା ଏବେ ଆକ୍ଚୁଆଲି ଚର୍ଚ୍ଚ ବାହାରିଲୁ। ମୁଁ ବି ଡ୍ରେସ୍ ପିନ୍ଧିଦେଇଛି, ଖାଲି ରେଡ଼ି ହେଇକି ଖାଇ ପିଇକି ଚର୍ଚ୍ଚ ଯିବା। ଆଉ ଆନ୍ୟାକୁ ଦେଖନ୍ତୁ, ସେ ତାର ତ ରେଡ଼ି ହେଇଗଲା ପରେ ସେ ତାର ଖେଳୁଛି ବସିକି। ତ ସେତିକି ଭିତରେ ମୁଁ କାମ ସବୁ ସାରିଦେଇଛି। ଘର ପୋଛାପୋଛିଠୁ ଆରମ୍ଭ କରି ଆଜି ବହୁତ କାମ ଥିଲା, କାମ ସରିଯାଇଛି। ଚାଲନ୍ତୁ ଯିବା, ଟିକେ ଜଷ୍ଟ ଲାଇଟ୍ ମେକଅପ୍ ହେଇଯିବା, ତାପରେ ଚର୍ଚ୍ଚକୁ ବାହାରିକି ଯିବା। ହଜବେଣ୍ଡ ଆସିଲେ ଛାଡ଼ିଦେବେ କହିଛନ୍ତି, ତ ସେତିକି ଯାଏଁ ୱେଟ୍ କରିବା। ସେ ଆସିଲା ଭିତରେ ଆମେ ରେଡ଼ି ହେଇଯାଇଥିବା, ତ ସେ ନେଇକି ଛାଡ଼ିଦେବେ। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ହୋଲ୍ ଡେରେ ନାଇଟ୍ରେ କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ଲିଜ୍ ଯେଉଁମାନେ ଏବେ ଯାଏଁ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଟିକେ ସପୋର୍ଟ ବି ଦରକାର ଆପଣମାନଙ୍କର। ବିନା ସପୋର୍ଟରେ ତ କେବେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଗ୍ରୋ କରିପାରିବୁନି, ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ସୋ ଏବେ ଯାଏଁ ବି ଯାହା ଯାହା କରିଛି, ଆପଣମାନଙ୍କ ସହିତ ସେୟାର କରିଛି। ଏବେ ବହୁତ ଦିନ ହେଲାଣି ବହୁତ କମ୍ କାମ କରିକି ବି ଥକି ଯାଉଛି, ଜାଣିନି କ'ଣ ପାଇଁ, ବଟ୍ ଥକି ଯାଉଛି। ଦେଖନ୍ତୁ, ତାକୁ ହେଡ଼୍ ବ୍ୟାଣ୍ଡ ଲଗେଇଥିଲି ନା, କେମିତି କାଢ଼ିକି ସେ ବସିଯାଇଛି। ଆନ୍ୟା ପିନ୍ଧିବନି ସେ। ହଉ, ଠିକ୍ ଅଛି, ତ ଚାଲନ୍ତୁ କରିନେବା ଆଉ କାମ। ଏଇଠି ଦେଖନ୍ତୁ, ମୁଁ ଅଧା ରେଡ଼ି ହେଇକି ବସିଯାଇଛି। ଲିପଷ୍ଟିକ୍ ଲଗେଇନି, କାହିଁକିନା ଖାଇନି ବୋଲି ପୁଣି ଆଉ ଥରେ ଲଗେଇବାକୁ ପଡ଼ିବ। ଆଉ ଚୁଡ଼ି ପିନ୍ଧି ପାରିଲିନି, କାହିଁକିନା ଟିକେ ହାତର ପେନ୍ ହେଉଛି, ତ ସେଥିପାଇଁ ପିନ୍ଧିନି। ଆନ୍ୟା ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଖାଇ ପିଇକି ଶୋଇପଡ଼ିଥିଲା। ଶୋଇଯାଉ, ତାକୁ ଫ୍ରି ଲାଗିବ ଉଠିକିନା ପୁଣି ଆଉ ଥରେ ତାକୁ ନେଇକି ଯିବାର ଅଛି, ତ ସେ ଏବେ ଶୋଇପଡ଼ୁ। ତ ମୁଁ ତା ଡାଡ଼ିକୁ ୱେଟ୍ କରିଛି, ତା ଡାଡ଼ି ଆସିଲା ପରେ ହିଁ ଆମେ ମିଶିକି ବାହାରିବୁ। ତ ଏବେ ଯାଏଁ ତ 3ଟା 15 ହେଇଛି, ଟାଇମ୍ ଅଛି ବହୁତ ସାରା। ଖାଇ ପିଇକି ଆରାମସେ ଆମେ ଯିବୁ। ତ ମୁଁ ରେଡ଼ି ହେଇଯାଇଛି। ଆଜି ମୁଁ ଆକ୍ଚୁଆଲି ବେଣୀ କରିଦେଇଛି ଚୁଟିରେ। ହେୟାର୍ ୱାଶ୍ କରିଲେ ଶୁଖିବନି ଏତେ ଜଲ୍ଦି ମୋର ଚୁଟି, ଆଉ ମୁଁ ଡ୍ରାୟର୍ ମାରିବା ପାଇଁ ଚାହୁଁନି। ତ ଏତିକି ହିଁ ଥିଲା। ତ ବାକି କଣ୍ଟିନ୍ୟୁ କରନ୍ତୁ, ମୁଁ ଦେଖେଇବି। ଆଉ ଖାଇଲା ବେଳକୁ ମଟନ୍ ତ କରିଛି, ଦେଖିବା। ଆଉ କାଜଲ ଟିକେ ଆଜି ଲଗେଇ ଦେଇଛି, ବହୁତ ଦିନ ପରେ ଲଗଉନଥିଲି, ବଟ୍ ଲଗେଇ ଦେଇଛି। ଆଉ ଦେଖିବା ଆଉ।
ଏଇଠି ମୁଁ ଖାଇବା ବାଢ଼ିଦେଲି। ହଜବେଣ୍ଡଙ୍କୁ ପଚାରୁଥିଲି କେମିତି ଲାଗୁଛି, ସେ ଓନ୍ଲି କହୁଥିଲେ ବହୁତ ଭଲ ଲାଗୁଛି।
ମାମା। ଯାଇକି ମୁଁ ଚର୍ଚ୍ଚରୁ ପଳେଇ ଆସିଲି। ଚର୍ଚ୍ଚରୁ ଆସିଲା ପରେ ତ ଆଉ ଆନ୍ୟାକୁ ଖିଆପିଆ କରିକି ଶୁଆଇ ଦେଇଛି, ସେ ଶୋଇଛି। ତ ଆଉ ତ କିଛି କାମ ନାହିଁ। ଆଜି ଦିନ ଯାକରେ ଯାହା ଯାହା କରିଛି, ଆପଣମାନଙ୍କ ସହିତ ସେୟାର କଲି। ମର୍ଣ୍ଣିଂରୁ ନାଇଟ୍ ରୁଟିନ୍। ମୁଁ ଗୋଟେ ମାନେ ଆଜ୍ ଏ ମଦର, ତ ମୋର ଦିନ ଯାକ ହିଁ ଆନ୍ୟା ସହିତ ଏମିତି ଟାଇମ୍ ସ୍ପେଣ୍ଡ ହୁଏ। ଆଉ ଦିନ ଯାକ ଘର କାମ, ବାକି ସବୁ କାମରେ ମୋର ଟାଇମ୍ ପଳାଏ। ତ ଯାହା ଯାହା ବି ଛୋଟ ଛୋଟ ଭିଡ଼ିଓ ନେଇଛି, ଆପଣମାନଙ୍କ ସହିତ ସେୟାର କରିଛି। ଚର୍ଚ୍ଚରୁ ଆସିଲା ପରେ ପଳେଇ ଆସିଲି। ଯାହା ବି ବାସନ ଥିଲା, ଯେହେତୁ ଟାଇମ୍ ହେଇଯାଇଥିଲା, ବାସନ ଧୋଇକି ଯାଇନଥିଲି, ଧୁଆ ଧୋଇ କରିଦେଲି। ତ ଏକା ସାଙ୍ଗରେ ଦୁଇ ଟାଇମ୍ ପାଇଁ ରୋଷେଇ କରିଦେଇଥିଲି ଆଜି।
ମାନେ କରିନଥାନ୍ତି, କିନ୍ତୁ କରିଦେଇଛି। ତ ସେଇଟା ହିଁ ଗରମ କରିକି ଟିକେ ଖାଇ ନେବୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆପଣ ସପୋର୍ଟ ନ କଲେ ମୁଁ ଆଗକୁ ବଢ଼ିପାରିବିନି। ମୁଁ ଚେଷ୍ଟା କରୁଛି ଘରେ ରହିଲେ ମଧ୍ୟ କିଛି ନା କିଛି ଭିଡ଼ିଓ ସେୟାର କରିବା ପାଇଁ। ତ ସେଥିପାଇଁ ଆପଣମାନଙ୍କର ସପୋର୍ଟ ତ ନିହାତି ଦରକାର। ଆପଣଙ୍କର ସପୋର୍ଟ ବିନା ମୁଁ ଆଗକୁ ବଢ଼ିପାରିବିନି। ତ ରିକ୍ୱେଷ୍ଟ କରୁଛି ଆପଣମାନେ ସପୋର୍ଟ କରିବେ। ତ ଆଜିର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ କାଲି ଦେଖାହେବା। ରହିଲି, ବାଏ, ଗୁଡ଼୍ ନାଇଟ୍।